ବୟନିକା ତରଫରୁ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ହସ୍ତତନ୍ତ ମେଳାର ଆୟୋଜନ କରାଯାଇଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ହସ୍ତତନ୍ତ ହେଉଛି ଐତିହ୍ୟ ସମ୍ପନ୍ନ, ଆମ ସଂସ୍କୃତିର ପରିଚୟ। ତାକୁ ପ୍ରଚାର ପ୍ରସାର କରିବା ପାଇଁ, ବୁଣାକାରମାନଙ୍କୁ ସମ୍ମାନ ଦେବା ପାଇଁ ଆମେ ବିଭିନ୍ନ ସମୟରେ ଏଭଳି ମେଳାର ଆୟୋଜନ କରିଥାଉ। ଏହି ମେଳାରେ ବି ରାଜ୍ୟରୁ, ରାଜ୍ୟ ବାହାରୁ ଅନେକ ବୁଣାକାର ଭାଇ ଭଉଣୀମାନେ ଆସିଛନ୍ତି। ତାଙ୍କର ହସ୍ତତନ୍ତର ବଜାରର ବ୍ୟବସ୍ଥା ବି କରିବା ଆମର ଲକ୍ଷ୍ୟ ଏବଂ ତା ସହିତ ଏଇ ଆମର ଯାହା ବି ହସ୍ତତନ୍ତ ଅଛି, ତାକୁ ଲୋକମାନଙ୍କର ଆଦୃତି ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଜାଣିଥିବେ ଯେ ଆମେ ବିଭାଗ ତରଫରୁ ସମସ୍ତ କର୍ମଚାରୀମାନଙ୍କୁ ବି କହିଛୁ, ଅନ୍ତତଃ ପକ୍ଷେ 2 ଦିନ ପାଇଁ ସେମାନେ ହସ୍ତତନ୍ତ କମିଜ ପରିଧାନ କରିବେ। ତା ସହିତ ଅନ୍ୟାନ୍ୟ ବିଭାଗ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆମେ ଚିଠି ଲେଖିଛୁ। ଆମେ ଚାହୁଁଛୁ ଯେ ଆମର ଯାହା ବି ହ୍ୟାଣ୍ଡ ଓଭେନ୍ ଫ୍ୟାବ୍ରିକ୍ସ ଅଛି, ତାର ପ୍ରଚାର ପ୍ରସାର ହେଉ, ତାର ଯେଉଁ ସମ୍ମାନ ରହିବା କଥା ସେଇ ସମ୍ମାନ ରହୁ। ଆମେ ଖାଲି କହିଲେ ହେବ ନାହିଁ, ଆମେ ନିଜେ ବି ତାକୁ ପରିଧାନ କରି ସେଇ ସମ୍ମାନ ଦେବା ପାଇଁ ସମସ୍ତଙ୍କୁ ନିବେଦନ କରୁଛୁ। ରାଜ୍ୟ ସରକାରଙ୍କ ତରଫରୁ ବୁଣାକାର ଭାଇ ଭଉଣୀମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ସେଥିରେ ସମସ୍ତଙ୍କୁ ଯେଭଳି ଭାବରେ ଗୋଟେ ମର୍ଯ୍ୟାଦା ସମ୍ପନ୍ନ ଜୀବିକା ନିର୍ବାହ କରିପାରିବେ, ତା ଉପରେ ଆମେ ସଚେତନ ଅଛୁ।
ଆମର ଇକତ ଉପରେ ଶାଢ଼ୀ ଉପରେ ଦେଖିବା ପାଇଁ ଭଲ ପସନ୍ଦ କଲେ। ଆଉ ଏ ତ ଗଭର୍ଣ୍ଣମେଣ୍ଟର ଇଏ ଅଛି, ଭଲ ଜିନିଷ ଦେଖିଲେ କଲେ। ଆଉ ନେବେନି କାହିଁକି? ନେବେ, ନେବେ, ନେବେ। ଯେଉଁଟା ସିଲେକ୍ସନ୍ କରିକି ଯାଇଛନ୍ତି ସେଇଟା ଆମେ ଦେବୁ। ଆଉ କ'ଣ, 500 ଆମର ଶାଢ଼ୀଟା ଆସୁଛି 500 ଟଙ୍କାର ଅନୱାର୍ଡ଼ସ୍, 25, 30 ହଜାର, 50,000 ପର୍ଯ୍ୟନ୍ତ ଅଛି। ତେଣୁ ଯେଉଁଟା ସିଲେକ୍ସନ୍ କରିବେ ସେଇଟା ଆମେ। ଆଜ୍ଞା, ଦର୍ଶକମାନେ ବହୁତ ଆସୁଛନ୍ତି, ବହୁତ ଆସୁଛନ୍ତି। ଭଲ, ହଁ, ଗ୍ରାହକ ସବୁ ଜିନିଷ ଉପରେ। ଲୁଙ୍ଗି ଆମ ପାଖରେ ଅଛି, ଲୁଙ୍ଗିଠୁ ଗାମୁଛା ଠାରୁ ଅନୱାର୍ଡ଼ସ୍ ସିଲ୍କ ପାଟ ପର୍ଯ୍ୟନ୍ତ। ତେଣୁ ସବୁ ପ୍ରକାର ଲୋକ ଗରାଖ ଆସନ୍ତି ଏଠିକି। ତେଣୁ ଅଛି, ତାର ବିଭିନ୍ନ ପ୍ରକାର ରେଞ୍ଜର ଅଛି। ଧରନ୍ତୁ ଗୋଟେ ଆମର ଜଗତସିଂହପୁର ଶାଢ଼ୀ, ସେଇଟା ଗୋଟେ ଦିନ ବୁଣି ହେଇଯିବ। ସୋନପୁର ଶାଢ଼ୀ ସେଇ ଜିନିଷଟା, ସେଇଟା ବୁଣିଲା ବେଳକୁ 15 ଦିନ ଲାଗିବ। ହଁ, ତାର ଯେଉଁ ଇଏ କ୍ୱାଲିଟି ଆଉ ଇଏ କ୍ୱାଲିଟି ଭିତରେ ବହୁତ ତଫାତ୍ ଆସିବ।
ହଁ, ନିଜେ ନିଜେ କପଡ଼ା ବୁଣୁଛୁ ଆଜ୍ଞା। ସବୁ ବାନ୍ଧ ଡିଜାଇନ୍ ତିଆରି କରୁଛୁ ଆଉ ବାନ୍ଧ ଡିଜାଇନ୍ ସବୁ ବୁଣାବୁଣି କରିକି ବାହାରେ ବିକ୍ରି କରୁଛୁ। ଆମର ଏଇଟା ସବୁ ଥାନ ହିସାବରେ ବୁଣା ହେଉଛି, ଶାଢ଼ୀ ଉପରେ ବୁଣା ହେଉଛି। ଏଇଟା ଆମରଟା 3000ରୁ ଆରମ୍ଭ କରି 8000, 10,000 ପର୍ଯ୍ୟନ୍ତ ଆମର ଥାନ ପଡ଼ୁଛି। ଯେତିକି ମିଳିବା କଥା ଠିକ୍ ସେ ମଜୁରୀ ମିଳୁଛି ଆଜ୍ଞା। ନା, ଓଡ଼ିଶା ବାହାରକୁ ଆମେ ବି ଯାଉଛୁ ଆଜ୍ଞା। ଯାଇକି ସେଠି ବି ବିକା ବିକ୍ରି କରୁଛୁ। ଆମର ସମ୍ବଲପୁରୀ ଡିଜାଇନ୍ ଉପରେ ତାହାର ବହୁତ ଡିମାଣ୍ଡ ଅଛି ଆଉ ଲୋକେ ବହୁତ ଆଗ୍ରହ ବି ମଧ୍ୟ କରୁଛନ୍ତି। ନା, ସେ କୁର୍ତ୍ତୀ ବି ପିନ୍ଧୁଛନ୍ତି, ଶାଢ଼ୀ ବି ପିନ୍ଧୁଛନ୍ତି, ସବୁ ଜିନିଷ ଡିମାଣ୍ଡ। ସମ୍ବଲପୁରୀ ଡିଜାଇନ୍ ଉପରେ ସବୁ ଲୋକଙ୍କର ପସନ୍ଦ ହେଉଛି ଆଜ୍ଞା। ବିଦେଶୀମାନେ ଆସିଲେ ବି ସମ୍ବଲପୁରୀ ଆଗ୍ରହ କରୁଛନ୍ତି।
ଫର୍ଷ୍ଟ ଇନାଗୁରେସନ୍ ହେଲା ଆଜି, ତ ଦେଖିବାକୁ ଆସିଥିଲି। କିଛି ଜଣ ଚିହ୍ନା ବି ଷ୍ଟଲ୍ ପକେଇଛନ୍ତି, ତ ବେଡ଼ସିଟ୍, ଛୁଆଙ୍କ dress and cotton sari specially ବହୁତ ବଢ଼ିଆ ବଢ଼ିଆ ଆସିଛି। ତ ଦେଖିଲି, ଯୋଡ଼େ ବେଡ଼ସିଟ୍ ବି ଅର୍ଡ଼ର ଦେଇଛି, ଶାଢ଼ୀ ବି ଦେଖିଛି, ନେବି ବୋଲି ଚୁଜ୍ କରିକି ଆସିଛି। ତ ବହୁତ ଭଲ ଲାଗିଲା।